ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆମେ ଏଠି ଆମର ଘର ପାଖରେ ଗୋଟେ ପୋଖରୀକି ଆସିଛୁ ଡଙ୍ଗା ଭସେଇବାକୁ। ତ ଘରୁ ସବୁ ଧରିକି ଆସିଥିଲୁ, ଏଠି ସଜଡ଼ା ସଜଡ଼ି କରିକି ତାପରେ ନେଇକି ଭସେଇବୁ। ଆଉ ଦେଖନ୍ତୁ କେତେ ଡଙ୍ଗା ସବୁ ଏଠି ଭାସୁଛି। ଆଉ ସେଠି ସବୁ ପିଲା ଗୁଡ଼ାକ ଭାସିବା ପୂର୍ବରୁ ସେଥିରେ ଯେଉଁ ସବୁ ପଇସା ପଡ଼ୁଛି, ସେ ତା ଦେହରୁ କାଢ଼ିକି ଆଣୁଛନ୍ତି ହେରି। ତ ଗୋଟେ ଗୋଟେ ଚୁମ୍ବକ ରଖିଛନ୍ତି, ସେଥିରେ ସବୁ ପଇସାକୁ ଟାଣିକି ଆଣୁଛନ୍ତି ହେରି। ଆଉ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତଥାପି ଉଠିଥିଲୁ 5ଟା ରାତିରୁ। ଏମିତି ଗାଧୁଆ ଗାଧି ସବୁ କରିକି ଘର ଫର ଓଳେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ନାନୁ ବି ଆସିଛି ଆମ ସାଙ୍ଗରେ, ଗୁନୁ ପଛରେ ଟିକେ ଆସିଲା। ତ ଆମେ ଏଠି ଦେଖନ୍ତୁ ଡଙ୍ଗା ଫଙ୍ଗା ସଜେଇ ଦେଉଛୁ।
ହଁ, ବସା ଅକା ମା ବଇ ପାନଗୁଆ ଥୋଇ, ତୋ ପାନଗୁଆ ତୋର, ବର୍ଷ ତରମ ମୋର। ଦେଖିକି ଯା ନାନୁ। ଗୁନୁ, ମୋ ପାଇଁ ଗୋଟେ ରଖ ଇଏ ଡଙ୍ଗା। ହଁ, ବସା, ନହେଲେ ମୁଁ ଇଏ ଡଙ୍ଗା, ହଁ ସେ ରଖୁ, ମୁଁ ଏଇ ଡଙ୍ଗା ବସେଇଦେବି।
ଦେଖିଲୁ, ଗୁଆ ଘିଅରେ ଦୀପଟା ଜଳିବ ବହୁତ ସମୟ।
ଇଏ ଦେଖନ୍ତୁ, ବାଣ ପକାଉଛନ୍ତି, ପାଣିରେ ଫୁଟୁଛି, ପାଣିରେ ଫୁଟୁଛି। ନାନୁ, ନାନୁ ଗୋଟେ ପକେଇଲେ, ଏଇଠି ପକେଇଲେ। ହଁ, ତୁ ଏଇଠି ପକା। ଦେଖ ଦେଖ, ମୁହଁରେ ଛିଟକୁଛି। ନାନୁ, ପାଣିରେ ଫୁଟୁଛି। ଏ ଏ ଦେଖ, ଭାଇ ଦୂରକୁ ପକଉଛି। ଦେଖ, ଭାଇ ଦୂରକୁ ପକଉଛି, ଦେଖ ସେ ଫୁଟିବ। ଏ ଦେଖ, ଏ ଦେଖିଲା, ଫୁଟିଲା ତଥାପି। ଦେଖ ଦେଖ, ଏ ନାନୁ ବା ପାଖରେ ପକଉଛି, ପାଣି ଗୁରାକ ଇଏ ହଉଛି। ଏ ମାଛ ଫାଛ ଥିବେ। ଆ ନାନୁ ପୁରା ଫାଷ୍ଟ ନାନୁ ପକେଇଲା ନା। ଏହେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଡଙ୍ଗା ଫଙ୍ଗା ଭସେଇକି ଆସିଲୁ ହେରି, ଆସି ଘରେ ପୂଜା ହେରିକା କରିସାରିଲାଣୁ। ଆଉ ଗୁନୁ ବାବା ଡ୍ୟୁଟି ପଳେଇଲେ। ଗୁନୁ ନାନୁ ଧିଙ୍କର ଆଜି ଛୁଟି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନାନୁର ଛୁଟି, ଗୁନୁର ହେଉଛି ଗୁରୁ ନାନକ ଜୟନ୍ତୀ ପାଇଁ ସ୍କୁଲ ଛୁଟି। ତ ଆମର ଏଠି ଗୋଟେ ମନ୍ଦିରର ଅଷ୍ଟପ୍ରହରୀ ହେଉଛି, କ୍ଷେତ୍ରପାଳ ମନ୍ଦିର ଅଛି। ତ ସେଠି ଯେଉଁ ନାମ ଯଜ୍ଞ ହେଉଛି, ଯେଉଁ ଅଷ୍ଟପ୍ରହରୀ, ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ। ଆଉ ଭସିବାକୁ ଡଙ୍ଗା ଗଲାବେଳକୁ ଆଜି ଟିକେ ଲେଟ୍ ହେଲା, କାହିଁକିନା ଗାଧୋଇବା ଗଲାବେଳକୁ ଟାଙ୍କିରେ ପାଣି ନାହିଁ। ତାପରେ ପୁଣି ଟିକେ 10 ମିନିଟ୍ ଅପେକ୍ଷା କଲା, ଟାଙ୍କିରେ ପାଣି ଫୁଲ୍ ହେଲା। ତାପରେ ଗାଧୋଇ ଗାଧୋଇ ଏମିତି ହେଇକି ସେ ଯାହା ଯେମିତିକି ଭସିଆ ଭସି କରିକି ଆଇଲୁ। ଆଉ ଗୁନୁ ବି ନାହିଁ କରୁଥିଲା, ଗୁନୁ ଉଠିଗଲା। ନାନୁ ତ ସହଜେ କାଲିଠୁ କହିକି ଶୋଇଥିଲା ମୁଁ ଯିବି ବୋଲି। ଆଉ କାଲି ଯେହେତୁ ବଡ଼ ଓଷା ହେଇଥିଲା, ତ ବଡ଼ ଓଷାରେ ଯେଉଁ କ୍ଷୀରି ହୁଏ, ତ ଗାଁଠୁ ବାପା କ୍ଷୀରି ଆଣିକି ଆସିଛନ୍ତି, ଏଠି ମୁଁ ବସେଇକି ଆଣିଛି ଖାଇବାକୁ। ଆଉ ଏ କ୍ଷୀରିଟା ଆମେ ଯେଉଁ ମନ୍ଦିର ଯାଇଥିଲୁ ଡଙ୍ଗା ଭସେଇକି, ସେଠୁ କିଣିକି ଆଣିଥିଲୁ 10 ଟଙ୍କା ଦେଇକି। ଆଉ ଏ କ୍ଷୀରିଟା ବାପା ଆଣିଛନ୍ତି। ତ ଗୁନୁ ନାନୁ ଖାଉଥିଲେ, କହୁଥିଲେ ଏଇଟା ଭଲ ଲାଗୁଛି ବୋଲି, ଆମର ଯେଉଁଟା ବାପା ଯେଉଁ କ୍ଷୀରି ଆଣିଛନ୍ତି। ଆଉ କ୍ଷୀରି ତ ଏମିତିରେ ଖାଇବାକୁ ଭଲ ଲାଗେ, ଏଥିରେ ସବୁ ନଡ଼ିଆ, ଅଦା, ଆଖୁ ଫାଖୁ ସବୁ ପଡ଼ିକି ହେଇଥାଏ। ତ ମୁଁ ଟିକେ ଚାଖିଲେ ଭଲ ଲାଗୁଛି। ଆଉ ଆଜି ତ ପୂର୍ଣ୍ଣମୀ, ଆଜି ବି ଅରୁଆ ରନ୍ଧା ହେବ। ତ ଏଇସବୁ କଥା। ଆଉ ଦିନ ଯାକ ଯାହା ଯେମିତି କଟିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦ୍ୱିପହରେ ତ ଅରୁଆ ଫରୁଆ ରାନ୍ଧିକି ଖାଇଥିଲୁ, ଆଉ କିଛି ଭିଡ଼ିଓ ଦେଖେଇନି। ଆଉ ବର୍ତ୍ତମାନ ଆସିକି ରାତି ହେଲାଣି 8:30। ଆଉ ଏଇଠି ଆମର ଅଷ୍ଟପ୍ରହରୀ ହେଉଛି, ଆପଣମାନଙ୍କୁ ତ ଶୁଣାଯାଉଥିବ। ତ ସେଇଠି ଆଜି ଭୋଜି ଅଛି। ଆଉ ଏଇଠି ଆମ ଘରକୁ ବାହାରକୁ ବାହାରିଲା ମାନେ ସାମ୍ନାରେ। ତ ଯିବା, ପ୍ରସାଦ ପାଇକି ଆସିବା ହାରି। ଆଉ ଏମିତିରେ ବି ଆଜି ପୂର୍ଣ୍ଣମୀ ତ ଅରୁଆ ଖିଆ, ସେଠି ପ୍ରସାଦ ପାଇକି ଆସିବା। ଚାଲନ୍ତୁ, ସେଠି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଘର ଏଇଠି, ଆମେ ବାହାରିଲୁ।